ନାମ ସୁରେଶ ଭୋଇ, ଗ୍ରାମ କମଲାପଦର। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ନା?
ହଇ ଗୋ।
ବରଗଡ଼ ଜିଲ୍ଲା, ଆମର ବେଲେ ବରଗଡ଼ ଜିଲ୍ଲା ନା।
ବରଗଡ଼ ଧାନ କାଟି ଆସନ୍ ଆମର ଏରିଆରେ।
ହଁ, ମୁଇଁ ତ ଡେଲି ହଉଛେ।
ତ ବିହା ନି ହୋଇ କରି କଲି ଛୁଆ, ସେ ପିଲାନୁ ତିନିଟା ଛୁଆ।
ବିହା ନେଇ ହେଇ କରି କନି ଛୁଆ, ସେ ପିଲା ନା ତିନିଟା ଛୁଆ।
ସେ ପିଲାନୁ ଫେର ତିନିଟା ଛୁଆ।
ସେ ପିଲାରୁ ଫିର ତିନିଟା ଛୁଆ।
ହଁ।
ମା ଗୋ, ଏମିତି କଥା ଶୁଣିଲେ ଢେଣା ମୁଡ଼ା ହେଇଯିବାଟା ହେନା।
ବୋଇଲେ ସେ ଛୁଆର ବୁଆ କିଏ?
କେନେ ବିହା ନେଇ କରି ପିଲା ଛୁଆ ପାଇଛି।
ପାଇଛି। ହଁ।
ବିହା ନି ହୋଇ କରି କଲି ଛୁଆ, ସେ ପିଲାନୁ ତିନିଟା ଛୁଆ ବୋଲେ ବିହା ନି ହେଇ କରି ସେ ତିନିଟା ଛୁଆ ପାଇଛି।
ହଁ, ଆର୍ ସେ ଛୁଆ ପାଇଲା ଛୁଆ ପୁଣି ତିନିଟା ଛୁଆ ପାଇଛି।
ନାଇଁ, ସେଇ ଏକା ତିନିଟା ଛୁଆ ପାଇଛି।
ସେ ଛୁଆ ଏକା ତିନିଟା ଛୁଆ ପାଇଛେ। ବୋଇଲେ ହଁ, ଇଟା ଲେସୁନ।
ଲେସୁନ କେନ୍ତା କରି?
ବୋଇଲେ ଗୋଟେ ରୋପସନ୍, କେତେ ଗୁଡ଼ା ଛୁଆ ହେସି।
ସେମାନେ ବିହା ନେଇ କରି ଛୁଆ ପାଇସନ୍, ହେଟା ଜୀବ ମଧ୍ୟରେ ସେଟା ବୁଝାକେ।
ହଁ, ବୋଇଲେ ଏଇଟା କାହା ଘରର କଥା ଗୋ?
ହୁଁ।
କାହା ଘରର କଥା?
ସେଟା ତ
ମୁଇଁ ତ ନାଇଁ ଜାନା ମା।
ଏ ତୁଇ ମୁଇଁ ଭାବୁଛା।
ଜାଣିଥିଲେ ତ କହେ, ମାନେ ଜାଣିଥିଲେ ଆଉ କାଣା?
ହଁ ଗୋ।
ସବୁ କଥା ଆମେ ଜାଣିଛୁ ବୋଲିକରି ମାନେ ତ ନାଇଁ ନ।
ନାଇଁ ସେ ଗୋ।
ନାଇଁ କେ? ତ ବିହା ନେଇ ହେଇକରି କେନ୍ ତିନିଟା ଛୁଆ ପାଇଛେ?
କିଏ ଗୋ?
ସେ କଥା ମୁଇଁ ଭାଗବତରୁ ପ୍ରମାଣ ଦେବି।
ହଁ।
ମହାଭାରତରେ।
ମହାଭାରତ।
ହଁ।
ଏ ମହାଭାରତରେ ଅଛି ଜାନିତା।
ମନ ଧ୍ୟାନ ଦିକର ଶୁଣ, କହ ଗୋ।
ଶୁଣ ସୁଜନ ଦେଇ ମନ, ଯାହା ପୁରାଣରେ ପ୍ରମାଣ। ଶୁଣ ସୁଜନ ଦେଇ ମନ, ଯାହା ପୁରାଣରେ ପ୍ରମାଣ। ଶାନ୍ତନୁ ଦୁଇଟି ଭାରିଜା, ହସ୍ତିନା ଅଟେ ତ ସେ ରାଜା। ଶାନ୍ତନୁ ଦୁଇଟି ଭାରିଜା, ସୁଖେ ପାଲଇ ଦେଖ ପ୍ରଜା। ହସ୍ତିନାର ରାଜା ନାନିଲା।
ହଁ।
ତ ହସ୍ତିନାର ରାଜାଙ୍କର ନାମ ହଉଛି ଶାନ୍ତନୁ।
ହଇ ଗୋ।
ତ ଶାନ୍ତନୁ ରାଜାଙ୍କର ଦୁଇଟା ଧର୍ମ ପତ୍ନୀ ଥିଲେ।
ହଁ ହଁ।
କିଏ କିଏ?
କିଏ କିଏ?
ସର୍ବପ୍ରଥମେ ଶାନ୍ତନୁ ଗଙ୍ଗା ଦେବୀକୁ ବାହା ହେଇଥିଲେ।
ହଁ।
ତ ଗଙ୍ଗା ଦେବୀକୁ ବାହା ହେଇଥିଲେ। ତ ଗଙ୍ଗା ଦେବୀ ଯେତେବେଳେ ତାଙ୍କର ସର୍ତ୍ତ ପୁରା ହେଇଗଲା, ସେମାନେ ପୁଣି ଥରେ ସ୍ୱର୍ଗକେ ପଲେଇଗଲେ।
ହଇ ଗୋ। ହଁ ହଁ।
ତ ଗଙ୍ଗା ଦେବୀ ପଲେଇଗଲା ପରେ ଏ ରାଜା ଶାନ୍ତନୁ ଦ୍ୱିତୀୟ ବିବାହ କରିଥିଲେ। ଆଗ ସତ୍ୟବତୀକୁ ବିବାହ କଲେ, ତାଙ୍କ ଗର୍ଭରୁ ଶିଶୁ ଜନ୍ମିଲେ। ତ ପୁଣି ଥରେ ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କରିଥିଲେ।
ହଁ ହଁ।
ତ ତାଙ୍କର ଅରସରୁ ଦୁଇଟା ଛୁଆ ମଧ୍ୟ ଜନ୍ମ ହେଇଥିଲେ।
ହେଲା ଗୋ।
ତ ସେ ଦୁଇଟା ଛୁଆର ନାମ ହଉଛି, ଜଣଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ଅନ୍ୟ ଜଣଙ୍କର ନାମ ହଉଛି ବିଚିତ୍ର ବୀର୍ଯ୍ୟ।
ହଁ ହଁ।
ତ ଶାନ୍ତନୁଙ୍କର ଯେତେବେଳେ ଦୁଇଟା ପୁଅ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ, ତ ସେଇ ସମୟରେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଦୁଇ ଝିଅକୁ ବାହା ହେଇଥିଲେ।
ହଇ ଗୋ।
ଆଗ ଅମ୍ବା ଅମ୍ବାଲିକାକୁ ବିବାହ କଲେ, ମୃତ୍ୟୁ ହେଲେ। ତ ଶାନ୍ତନୁଙ୍କର ପୁଅଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ।
ହଁ, ହଁ।
ତ ସେମାନେ ଅମ୍ବା ଏବଂ ଅମ୍ବାଲିକାକୁ ବିବାହ କରିଥିଲେ।
ହଏ ଗୋ।
ବିବାହ କରିଥିଲେ, ହଁ। କିନ୍ତୁ ତାଙ୍କର ପୁଅ ଝିଅ ନେଇ ହେବାର ଆଗରୁ ସେ ଦୁଇ ପୁଅଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ତ ବଂଶକେ ରକ୍ଷା କରିବା ପାଇଁ ଶାନ୍ତନୁଙ୍କର ଧର୍ମପତ୍ନୀ ସତ୍ୟବତୀ ଚିନ୍ତା କଲେ।
ହଁ।
ତ ଶାନ୍ତନୁଙ୍କର ଧର୍ମପତ୍ନୀ ସତ୍ୟବତୀ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ।
ହଁ, ହଁ।
ସର୍ବପ୍ରଥମେ ବ୍ୟାସଦେବଙ୍କର ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ହଏ।
ଆଉ ବ୍ୟାସଦେବଙ୍କର ଗର୍ଭରୁ, ସରି, ସରି, ବଜ୍ର ଋଷି କି କାଣା ଗୋଟେ ଋଷିମୁନି ସଙ୍ଗେ ସେମାନେ ପ୍ରେମ ସମ୍ପର୍କ ରଖିଥିଲେ।
ହଁ, ହଁ।
ଆଉ ତାଙ୍କର ଗର୍ଭରୁ ବ୍ୟାସଦେବ ଜନ୍ମ ହେଇଥିଲେ।
ହେଲେ ଗୋ।
ସତ୍ୟବତୀଙ୍କର ଗର୍ଭ।
ପରାଶର ଋଷିକୁ ବିବାହ
ହଁ, ପରାଶର ଋଷି କି କାଣା ତାଙ୍କର ନାଁଟେ ଭୁଲି ଯାଉଛି।
ବିବାହ ହେଇଥିଲେ।
ତ ବିବାହ କରିଥିଲେ, ଆଉ ତାଙ୍କର ଔରସରୁ ଗୋଟେ ପୁଅ ମଧ୍ୟ ଜନ୍ମ ହେଇଥିଲା।
ହଁ, ହଁ।
ତାଙ୍କର ନାମ ହଉଛି ବ୍ୟାସଦେବ।
ହଏ ଗୋ।
ତ ସତ୍ୟବତୀ ଚିନ୍ତାରେ ପଡ଼ିଗଲେ ତାଙ୍କର ଦୁଇଟା ଛୁଆ ମରିଗଲା ପରେ।
ହଁ।
ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ।
ହଏ ଗୋ, ନିଜ ଛୁଆ ମରିଗଲେ ମା ଚିନ୍ତା ନାଇଁ କରବା।
ମୋର ତ କୁଳବଧୂଙ୍କର ଗର୍ଭରେ ପୁଅ ଝିଅ ନେଇ ହେବାରଟା।
ହଏ।
ମୋର ଦୁଇଟା ପୁଅ ମରିଗଲେ ନ।
ହଁ।
ମୋର ବଂଶ କେନ୍ତା କରି ରକ୍ଷା ହେବା ବୋଇଲେ।
ହଏ ଗୋ।
ଆଉ ବ୍ୟାସଦେବଙ୍କର ପାଶକେ ସତ୍ୟବତୀ ଗଲେ।
ହଁ, ହଁ।
ଆଉ ବ୍ୟାସଦେବଙ୍କୁ କହିଲେ ଯେ ମୋର କୁଳବଧୂ ଅମ୍ବା ଏବଂ ଅମ୍ବାଲିକାକୁ ତୁମେ ପ୍ରେମ ସମ୍ପର୍କ ରଖ।
ହଏ ଗୋ। ହଁ, ହଁ।
ମାନ୍ୟରେ ଦେଢ଼ ଶ୍ୱଶୁର ମାନ୍ୟ କରିଥିବେ, କିନ୍ତୁ ତାଙ୍କର ବଂଶକେ ରକ୍ଷା କରିବା ପାଇଁ ବ୍ୟାସଦେବ ଆସିକରି ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
କରିଥିଲେ।
ଆଗୋ ଅମ୍ବା ଅମ୍ବାଲିକା ଗର୍ଭରୁ ଜନ୍ମ ଯେ ହେଲେ ତିନି ଶିଶୁ। ଅନିଲ, ତ ଯେତେବେଳେ ବ୍ୟାସଦେବ ଆସିକରି ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ, ତ ଅମ୍ବା ଅମ୍ବାଲିକା ଗର୍ଭରୁ ତିନିଟା ପୁଅ ଜନ୍ମ ହେଇଥିଲେ।
ଏଇଟା କିଏ କିଏ?
ସର୍ବପ୍ରଥମେ ପଣ୍ଡୁ ଜନ୍ମ ହେଲେ, ତାପରେ ଧୃତରାଷ୍ଟ୍ର ଜନ୍ମ ହେଲେ, ତାପରେ ବିଦୁର ଜନ୍ମ ହେଲେ। ପଣ୍ଡୁ, ଧୃତରାଷ୍ଟ୍ର ଏବଂ ବିଦୁର ତିନି ଭାଇ। ତ ଆଜ୍ଞା ଲେଖିଥିଲେ ଯେ ବିହା ନି ହୋଇକରି
କଲି ଛୁଆ।
କଲି ଛୁଆ ବେଲେ ବ୍ୟାସଦେବ ଋଷି ତ ବିବାହ ନାଇଁ କରିଥିଲେ, ତାଙ୍କର ଭାଇବ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ। କାଁ କରି କରି ବଂଶକେ ରକ୍ଷା କରିବା ପାଇଁ। ଆଉ ତାଙ୍କର ଭାଇବଙ୍କର ନାମ ହେଉଛି ଅମ୍ବା ଅମ୍ବାଲିକା। ତ ଅମ୍ବା ଅମ୍ବାଲିକା ଗର୍ଭରୁ ଜନ୍ମ ହେଇଥିଲେ ଧୃତରାଷ୍ଟ୍ର, ବିଦୁର ଏବଂ ପଣ୍ଡୁ, ଏ ତିନି ଭାଇ ଜନ୍ମ ହେଇଥିଲେ। ବିବାହ ନେଇ କରି କଲି ଛୁଆ। ଆଉ କିଏ ସେ ଛୁଆର ବୁଆ ବୋଇଲେ ସେ ଛୁଆ ମାନଙ୍କର ବାପା ହଉଛନ୍ ବ୍ୟାସଦେବ।
ବିହା ନେଇ କରି ହେଲି ଛୁଆ, ସତ୍ୟବତୀ ବିହା ନେଇ ପରାଶର ଋଷିକେ ଭଲ ପାଇକରି ବିହା ନେଇ କରି ଛୁଆ କରିଥିଲେ।
ହଁ।
କିଏ ନା ସେଟା? ବ୍ୟାସଦେବ।
ବ୍ୟାସଦେବ ତାଙ୍କର ଛୁଆ।
ହଁ।
ତ ବିହା ନେଇ କରି ଛୁଆ ପାଇଲେ କି?
ହେଲେ। ସେ ଛୁଆ ପକାଲା ତିନିଟା।
ବୋଇଲେ ସେ ବ୍ୟାସଦେବ ପୁଣି ଫେର ଥରେ ତିନିଟା ଛୁଆ କରିଥିଲେ।
ତିନି ତିନି।
ପଣ୍ଡୁ, ଧୃତରାଷ୍ଟ୍ର ଏବଂ ବିଦୁର। ହଁ। ଆଗୋ ମହାଭାରତର ଏ ଗୀର ଶୁଣ ହେ ସଭାର ନର, ମହାଭାରତର ଏ ଗୀର ଶୁଣ ହେ ସଭାର ନର।
ହଏ ଗୋ।
ଆଉ ବି କେନ୍ ପୁରାଣେ କାଣା ଥିବା ନାଇଁ ଗୋ?
ହଁ।
ତ ଯାହା ମୁଇଁ ଜାଣିଥିଲି ସେ କଥା ବୁଝେଇକରି କହିଲେ।
କହଲା।
ଆମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ଆଗ ହରି ନାମ ଯେ ସଂସାରେ ସାର, ହରି ନାମକୁ ଧରିବନି ଭବୁ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ।
ଜଳରୁ ରଖିଲେ ଗଜକୁ, କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କଲା ସେ ହିରଣ୍ୟ। ଯାହାକୁ ରଖନ୍ତି ପ୍ରଭୁ ଅନନ୍ତ, କି କରିପାରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ସେ ଦୁର୍ଯ୍ୟୋଧନ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର। ଦିନେ ପାଣ୍ଡବ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ରହିଥିଲେ ବୋଲିକରି ତାଙ୍କର 100 ଭାଇ ଥିଲେ ମଧ୍ୟ ପାଣ୍ଡବକେ ନେଇ ହରିଥିଲେ। ଦିନେ ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାଗତ ହେଇଥିଲେ ବୋଲିକରି ସେଇ ରାବଣ ମଧ୍ୟ କିଛି ନେଇ କରିପାରିଥିଲା। ଦିନେ ପ୍ରହ୍ଲାଦ, ବିଷ୍ଣୁ ଭକ୍ତ ହଉଛନ୍ ପ୍ରହ୍ଲାଦ, ଭଗବାନଙ୍କର ଶରଣାଗତ ହେଇଥିଲା ବୋଲିକରି କାହିଁ ଦାନବ ତାଙ୍କର ବାପା ହିରଣ୍ୟେଶ୍ୱର ମଧ୍ୟ କିଛି ନେଇ କରିପାରିଲା। ତେଣୁ କରି କରି କଳିଯୁଗରେ ସମସ୍ତେ ଆମେ ଭଗବାନଙ୍କର ଆଶ୍ରିତ ନେମା, ଆଉ ଏଇ କଳିଯୁଗ ଭବସାଗର ଆମେ ପାରି ନନିଲ।
ପାରି ହେମା ଗୋ।
ସେଥିର୍ଲାଗି ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା ଲେଖିଛନ୍ତି।
କାଇଁ ବୋଲି ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ, ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ। ଭଗବାନ ତ କଲିଯୁଗରେ 56 କୋଟି ଜୀବ ବନେଇছে, 52 କୋଟି ଭଣ୍ଡାର ମଧ୍ୟ ବନେଇছে। ତ ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ମଣିଷ।
ତ ତେଣୁ କରି କରି ମଣିଷ ଜନ୍ମ କଲିଯୁଗରେ ପାଇଛୁ ବୋଲେ ଆମର ମୁଖ୍ୟ ଜିନିଷଟା କେନ୍ଟା ଜାଣିଛ?
କେନ୍ଟା ଗୋ?
ମାନବ କାହାକେ କହେସନ୍?
କାହାକେ?